ଗବ୍ବର ସମ୍ଭାଳିବେ ୱାର୍ଲ୍ଡକପ୍ରେ ଟିମ୍ ଇଣ୍ଡିଆର କମାଣ୍ଡ। ପୁଣି ଟିମ୍ ଇଣ୍ଡିଆକୁ ଫେରିବେ ଶିଖର ଧୱନ। ଶୁଭମନ ଗିଲଙ୍କ ସ୍ଥାନରେ ସମ୍ଭାଳିବେ ଓପନିଂ ଭାର। ଦୀର୍ଘଦିନ ଧରି ଭାରତୀୟ ଦଳରୁ ବାହାରେ ରହିଥିବା ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କୁ ବର୍ତ୍ତମାନ ଏକ ବଡ଼ ଦାୟିତ୍ୱ ମିଳିଛି। 23 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ ଚୀନ ଦ୍ୱାରା ଆୟୋଜିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବାର ନଜର ଆସିବେ ଶିଖର ଧୱନ। ଏଥର ଏସିଆନ୍ ଗେମ୍ସ ସମ୍ପର୍କରେ ବିସିସିଆଇ ନିଶ୍ଚିତ କରିସାରିଛି ଯେ କ୍ରିକେଟ ଇଭେଣ୍ଟରେ ଉଭୟ ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଆଇସିସି ଓଡିଆଇ ବିଶ୍ୱକପ୍ 5 ଅକ୍ଟୋବରରୁ ଭାରତ ଦ୍ୱାରା ଆୟୋଜିତ ହେବାକୁ ଥିଲାବେଳେ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳିମାନେ ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ରହିବେ। ତେବେ ସୂଚନା ଅନୁସାରେ ଭାରତୀୟ ଦଳର ଏ ଟିମ୍ ଏସିଆନ୍ ଗେମ୍ସ ପାଇଁ ଚୀନ ଗସ୍ତ କରିବେ। ତେବେ ବିସିସିଆଇର ଏକ ରିପୋର୍ଟ ଅନୁଯାୟୀ ଶିଖର ଧୱନଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଦିଆଯାଇପାରେ। ଏଥିସହିତ ସୂଚନା ଏହା ମଧ୍ୟ ମିଳିଛି ଯେ ୱାର୍ଲ୍ଡକପ୍ ପାଇଁ ଶିଖର ଧୱନଙ୍କୁ ପ୍ରସ୍ତୁତ କରିବାରେ ଏସିଆନ୍ ଗେମ୍ସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ।